ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି, ଯେଉଁଠାରେ ନାରୀମାନଙ୍କର ପୂଜା କରାଯାଏ ସେଠାରେ ଦେବତାମାନେ ବାସ କରିଥାନ୍ତି। ସେଥିପାଇଁ ନାରୀମାନଙ୍କୁ ସର୍ବଦା ସମ୍ମାନ କରିବା ଉଚିତ, ଯାହାଫଳରେ ଦେବତାମାନେ ସଦା ସର୍ବଦା ଆପଣମାନଙ୍କ ଉପରେ ସନ୍ତୁଷ୍ଟ ରହିବା ସହ କୃପା ବର୍ଷା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ବାସ୍ତବରେ କ'ଣ ଆମେମାନେ ନାରୀଙ୍କୁ ଉପଯୁକ୍ତ ସମ୍ମାନ ଦେଉଛନ୍ତି? ସତରେ କ'ଣ ସେମାନେ ନିଜ ଅଧିକାର ପାଇଁ ପାଇପାରୁଛନ୍ତି, ନା ପୁରୁଷ ପ୍ରଧାନ ସମାଜରେ ହଜିଯାଉଛି ସେମାନଙ୍କ ସ୍ୱତନ୍ତ୍ରତା? ଏସବୁର ଉତ୍ତର ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ସମାଜରେ କ'ଣ ରହିଛି ନାରୀଙ୍କ ମହତ୍ତ୍ୱ।
କେବେ ଶକ୍ତି, କେବେ ଜ୍ଞାନ, କେବେ ବଳ ତ ଆଉ କେବେ ବିଜୟ ପାଇଁ ଯାହାଙ୍କ ପାଦତଳେ ମଥାନତ ହୋଇଥାଏ, ଆଜି ସେହି ଶକ୍ତିମୟୀ ଜ୍ଞାନମୟୀ ନାରୀମାନେ କେବଳ ମନ୍ଦିରଗୁଡ଼ିକରେ ପ୍ରତିମା ରୂପରେ ପୂଜା ପାଉଛନ୍ତି। ଯେଉଁଠାରେ ଅହଲ୍ୟାବାଈ, ରେଜିଆ ସୁଲତାନା ଓ ରାଣୀ ଲକ୍ଷ୍ମୀବାଈଙ୍କ ପରି ବୀରା ନାରୀ ଜନ୍ମ ନେଇ ନିଜର ଶକ୍ତି ଓ ସାମର୍ଥ୍ୟର ପରିଚୟ ଦେଇଛନ୍ତି, ସେଠାରେ କିପରି ଜଣେ ନାରୀ ଅବଳା, ଦୁର୍ବଳା ଓ ଅଧିକାର ବିହୀନ ହୋଇପାରିବ? ମନ୍ଦିର ଭିତରେ ପୂଜା ପାଉଥିବା ନାରୀ ଆଜି ନିଜ ଘରର ଚାରି କାନ୍ଥ ଭିତରେ ବି ସୁରକ୍ଷିତ ନୁହେଁ। ଜଣେ ନାରୀ ନିଜ ଆଖପାଖ ଅଞ୍ଚଳରେ ମଧ୍ୟ ନିଜକୁ ସୁରକ୍ଷିତ ଭାବିପାରୁନାହିଁ। ଗୋଟେ ଝିଅ ଘରୁ ବାହାରକୁ ବାହାରିବା ପରେ ପ୍ରଥମେ ସାମ୍ନା କରୁଛି ନିଜ ପଡ଼ୋଶୀମାନଙ୍କ କଟାକ୍ଷର, ତାପରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବିଭିନ୍ନ ଅସାମାଜିକ ବ୍ୟକ୍ତିଙ୍କ ଅଶାଳୀନ ନଜର। ଘରୁ ପାଦ କାଢ଼ିବା କ୍ଷଣି ଗୋଟେ ନାରୀ ଅନେକ ଭୟ ଓ କାତରତାର ସହ ବାହାରକୁ ବାହାରୁଛି। ବର୍ତ୍ତମାନ ସମାଜରେ ଯେତେବେଳେ ଜଣେ ନାରୀ କୌଣସି କ୍ଷେତ୍ରରେ ମଇଦାନକୁ ଓହ୍ଲାଉଛି, ସେ ରାଜନୀତି ହେଉ ଅବା ପ୍ରତିରକ୍ଷା ବିଭାଗ, ସଦାବେଳେ ଜଣେ ନାରୀ ଉପରେ ହିଁ ପ୍ରଶ୍ନ ଉଠୁଛି କି ସତରେ କ'ଣ ଇଏ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରିବ? ସତରେ କ'ଣ ଇଏ ଦୋଷୀମାନଙ୍କୁ ପୁରୁଷଙ୍କ ଭଳି କଠୋର ହୋଇ ଦଣ୍ଡ ଦେଇପାରିବ? ଏମିତି କେତେ କ'ଣ ପ୍ରଶ୍ନ ଉଠିଥାଏ ଜଣେ ନାରୀ ଉପରେ। ଆଉ ଏଭଳି ପ୍ରଶ୍ନ ସେମାନେ ଉଠାଇଥାନ୍ତି ଯେଉଁମାନେ ରାମାୟଣ ଓ ମହାଭାରତ ପାଇଁ ରାବଣ କିମ୍ବା ଦୁର୍ଯ୍ୟୋଧନକୁ ନୁହେଁ, ବରଂ ମାତା ସୀତା ଓ ଦ୍ରୌପଦୀଙ୍କୁ ଦୋଷୀ ବୋଲି ବିବେଚନା କରନ୍ତି। ସେମାନେ ଜାଣି ରଖିବା ଉଚିତ ଯେ ଦୁନିଆର ସବୁ ନାରୀଙ୍କ ଭିତରେ ମାତା ସୀତା ଅବସ୍ଥାନ କରନ୍ତି, ଯିଏକି ମାତା ସୀତାଙ୍କ ଭଳି ସ୍ନେହ ବି କରିଜାଣନ୍ତି ଆଉ ଆବଶ୍ୟକ ପଡ଼ିଲେ ମହାକାଳୀଙ୍କ ଭଳି ବିନାଶ ବି କରିପାରନ୍ତି।
ସଂରକ୍ଷଣ ନୁହେଁ, ସଶକ୍ତିକରଣ ଚାହେଁ ସମାନତା ଆଜିର ନାରୀ। ରାଜନୀତି, କ୍ରୀଡ଼ା ଅବା ଯୁଦ୍ଧକ୍ଷେତ୍ର, କେବେ ବି କେଉଁଠି ଯାଇନି ହାରି। ପୁରୁଷର ହାତ ବାରିସ ନ ହୋଇ ଛିଡ଼ା ହୋଇଛି ସେ ଅଣ୍ଟା ସଳଖି। ପୁରୁଷଙ୍କଠାରୁ ଆଗକୁ ବଢ଼ିଛି ଆଜିର ନାରୀ, ସେ ପଡ଼ିନି ଥକି। ଦର୍ଶକ ବନ୍ଧୁ, ମହାକାଶଠାରୁ ଆରମ୍ଭ କରି ଏଭରେଷ୍ଟ ଉଚ୍ଚତା ପର୍ଯ୍ୟନ୍ତ, ପ୍ରଶାସନର ଅନୁଶାସନରୁ ଆରମ୍ଭ କରି ଦେଶର ଶାସନ ପର୍ଯ୍ୟନ୍ତ, ଜ୍ଞାନ ବିଜ୍ଞାନ ଓ ସାହିତ୍ୟଠାରୁ ଆରମ୍ଭ କରି କ୍ରୀଡ଼ା ଓ ଅର୍ଥଶାସ୍ତ୍ର ଓ ଅଭିନୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆଜି ନାରୀ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିଛି। ନିଜ ଘରର ଚାରିକାନ୍ଥ ଭିତରୁ ବାହାରି ଆଜି ନାରୀ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଛି। ତେବେ ଆନ୍ତର୍ଜାତୀୟ ମହିଳା ଦିବସରେ ସମାଜର ପ୍ରତିଟି ମହିଳାଙ୍କୁ ସମ୍ମାନ ଦେବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଶେଷ କରି ମହିଳାଙ୍କୁ ସେମାନଙ୍କ ଅଧିକାର ବିଷୟରେ ଅବଗତ କରାଇବା ପାଇଁ, ଏବେ ସେମାନଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଏହି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଆନ୍ତର୍ଜାତୀୟ ମହିଳା ଦିବସ କେବେ ଆରମ୍ଭ ହୋଇଥିଲା ଓ ଏହା କାହିଁକି ପାଳନ କରାଯାଏ।
1908 ମସିହାରେ ଆମେରିକାରେ ଏକ ଶ୍ରମିକ ଆନ୍ଦୋଳନ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟକ ମହିଳା ଅଂଶଗ୍ରହଣ କରିଥିଲେ। ପ୍ରାୟ 15,000 ମହିଳା ନ୍ୟୁୟର୍କର ରାସ୍ତାରେ ଯାଇ ସେମାନଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସେମାନଙ୍କ ଅଧିକାରକୁ ନେଇ ମହିଳାଙ୍କ ସ୍ୱର ତତ୍କାଳୀନ ସରକାରଙ୍କ କାନରେ ପଡ଼ିଲା। ତାପରେ 1909 ମସିହାରେ ଆମେରିକାର ସୋସିଆଲିଷ୍ଟ ପାର୍ଟି ମହିଳା ଦିବସ ପାଳନ କରିବାକୁ ଘୋଷଣା କଲା। ମାର୍ଚ୍ଚ 8 ତାରିଖରେ ଆମେରିକାର ମହିଳାମାନେ ସେମାନଙ୍କ ଅଧିକାର ପାଇଁ ଏକ ପଦଯାତ୍ରା କରିଥିଲେ। ସେହିପରି 1917 ମସିହାରେ ରୁଷର ମହିଳାମାନେ ରୁଟି ଓ ଶାନ୍ତି ପାଇଁ ଧର୍ମଘଟ ଆରମ୍ଭ କରିଥିଲେ। ସେମାନେ ପ୍ରଥମ ବିଶ୍ୱଯୁଦ୍ଧକୁ ନେଇ ସେମାନଙ୍କର ଦାବି ଓ ମତାମତ ମଧ୍ୟ ରଖିଥିଲେ। ଏହାପରେ ସମ୍ରାଟ ନିକୋଲାସ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ ଏବଂ ମହିଳାମାନେ ଭୋଟ ଦେବାର ଅଧିକାର ପାଇଥିଲେ। ଏହି କାରଣରୁ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ ଆରମ୍ଭ ହୋଇଥିଲା। ପରେ 1975 ମସିହାରେ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ମହିଳା ଦିବସକୁ ମାନ୍ୟତା ଦେଲା।
ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ ମହିଳା ଦିବସ ପାଇଁ ମିଳିତ ଜାତିସଂଘ ସେହି ମହିଳା ଏବଂ ବାଳିକାମାନଙ୍କୁ ଅବଦାନକୁ ସ୍ୱୀକୃତି ଦେବ, ଯେଉଁମାନେ ଏକ ସ୍ଥାୟୀ ଭବିଷ୍ୟତ ଗଠନ କରିବାର ବାଟ ଦେଖାଉଛନ୍ତି। ତେବେ ଚଳିତ ବର୍ଷ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବିଷୟବସ୍ତୁ ରହିଛି ସ୍ଥାୟୀ ଆସନ୍ତାକାଲି ପାଇଁ ଆଜି ଲିଙ୍ଗଗତ ସମାନତା। ଅର୍ଥାତ୍ ଏକ ସ୍ଥାୟୀ ଭବିଷ୍ୟତ ପାଇଁ ଆଜିକା ସମୟରେ ସମାଜରେ ଲିଙ୍ଗଗତ ସମାନତା ରହିବା ନିହାତି ଜରୁରୀ, ଯାହାଫଳରେ କେହି ବି ନାରୀକୁ ଅବଳା, ଦୁର୍ବଳ ଭାବିପାରିବେ ନାହିଁ।
ଜଣେ ନାରୀ କେବେ ବି ଦୁର୍ବଳ ନୁହେଁ। ସେ ନିଜର ଅଧିକାର ପାଇଁ ବିନା କାହାର ସାହାଯ୍ୟରେ ଏକା ଲଢ଼େଇ କରିବାକୁ ସକ୍ଷମ। ଯଦି ଆମେ ଲିଙ୍ଗଗତ ସମାନତାକୁ ଦେଖିବା, ତେବେ ନାରୀଟିଏ କୌଣସି ବି କ୍ଷେତ୍ରରେ ପୁରୁଷଙ୍କ ଠାରୁ କମ୍ ନୁହେଁ। ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ନାରୀ ଓ ପୁରୁଷ ଉଭୟ ପରସ୍ପର ପ୍ରତି ପରିପୂରକ। ସମାଜରେ ନାରୀ ଯେତିକି ସ୍ୱତନ୍ତ୍ର, ପୁରୁଷ ମଧ୍ୟ ସେତିକି ସ୍ୱତନ୍ତ୍ର। ଜୈବିକ ଦୃଷ୍ଟିରୁ ବିବେଚନା କଲେ ନାରୀର ଶାରୀରିକ ବିକାଶ ପୁରୁଷଙ୍କଠାରୁ ଭିନ୍ନ, ଯେଉଁ କାରଣରୁ ମଣିଷ ସମାଜରେ ଶାରୀରିକ ଶକ୍ତି ଧାରଣ କରିଥିବା ପୁରୁଷ ସବୁବେଳେ ନାରୀକୁ କବଳିତ କରି ରଖିଛି। କିନ୍ତୁ ଧୀଶକ୍ତି ଦୃଷ୍ଟିରୁ ଦେଖିବାକୁ ଗଲେ ଉଭୟ ହିଁ ସମାନ। ତେବେ ସମସ୍ୟାଟି ହେଉଛି, ନାରୀଟି ବର୍ଷ ବର୍ଷ ଧରି ଘର କୋଣରେ ବସି ରହିବା ଫଳରେ ସମାଜର ବହୁ ଅନୁଭୂତି ଓ ଅଭିଜ୍ଞତାରୁ ବଞ୍ଚିତ ହୋଇ ରହିଛି। ତେଣୁ ବର୍ତ୍ତମାନ ସମୟରେ ନାରୀମାନଙ୍କୁ ସଂରକ୍ଷଣ ନୁହେଁ, ବରଂ ସଶକ୍ତିକରଣର ଆବଶ୍ୟକତା ରହିଛି। କାହିଁକିନା ନାରୀକୁ ତା ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଚିହ୍ନିବାର ଆବଶ୍ୟକତା ଅଛି। ନାରୀଟି ଆଗକୁ ବଢ଼ିବା ପାଇଁ କୌଣସି କୋଟା ବା ସଂରକ୍ଷଣ ନୁହେଁ, ବରଂ ସେ ନିଜେ ହିଁ ଲଢ଼ିବା ପାଇଁ ଆଗକୁ ଆସିବା ଉଚିତ। ତେବେ ଯାଇ ସେ ଆତ୍ମନିର୍ଭର ହେବା ସହ ଆତ୍ମରକ୍ଷା ମଧ୍ୟ କରିପାରିବ।
ତେବେ ଦର୍ଶକ ବନ୍ଧୁ, ଯେଉଁଦିନ ନାରୀଟି ବିନା କୋଟା ବା ସଂରକ୍ଷଣରେ ସଶକ୍ତ ହେବ, ସେଇଦିନ ହିଁ ଆମେ ନାରୀର ବାସ୍ତବ ବିକାଶ ହୋଇଛି ବୋଲି କହିପାରିବା। ଯେତେବେଳେ ରକ୍ତବୀଜ ନାମକ ରାକ୍ଷସ ସୃଷ୍ଟିର ବିନାଶ କରିବାକୁ ଲାଗିଲା, ସେତେବେଳେ ମା ଦୁର୍ଗା ମହାକାଳୀଙ୍କର ସୃଜନ କରିଥିଲେ। ଏହାପରେ ମହାକାଳୀ ରକ୍ତବୀଜ ରାକ୍ଷସକୁ ନିହତ କରିଥିଲେ। ଠିକ୍ ସେହିଭଳି ଆଜିର ସମାଜରେ ଅନେକ ରକ୍ତବୀଜ ରାକ୍ଷସ ଚାରିପାଖରେ ଘୁରିବୁଲୁଛନ୍ତି, କିନ୍ତୁ ଆଜିର ନାରୀ ଭୁଲି ଯାଉଛି ଯେ ତା ଭିତରେ ବି ମହାକାଳୀଙ୍କର ଅଂଶ ରହୁଛି। ସେ ଅରୁଣିମା ସ୍ନେହା ହୁଅନ୍ତୁ ବା ଆଜିର ଜଣେ ସାଧାରଣ ମହିଳା, ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ସାହସ ଆଗରେ ମାଉଣ୍ଟ ଏଭରେଷ୍ଟ ବି ହାର ମାନିବାକୁ ବାଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ନମସ୍କାର।